ଆଜି କାହିଁକି ନେହାକୁ ଦେଖା କରିବାକୁ ଭାରି ଇଚ୍ଛା ହଉଛି। ହେଲେ ତା ସହିତ ମୋର କଣ ଆଉ କେବେ ବି ଦେଖା
ହେଇ ମୋ ପ୍ରେମିକ। କାହାକୁ ବିବାହ କରିବା ମୋ ଜୀବନର ଶେଷ ଇଚ୍ଛା ଭାଇ।
ଆଜ୍ଞା, ମୁଁ ବୋଧେ ପୃଥିବୀର ପ୍ରଥମ ଭାଇ ଯିଏକି ତା ନିଜ ବ୍ଲଡ କ୍ୟାନ୍ସର ଭଉଣୀ ପାଇଁ ଗୋଟେ ବାଜେ ପ୍ରସ୍ତାବ ନେଇ ଆପଣଙ୍କ ପାଖକୁ ଆସିଛି। କହିଲା ବେଳକୁ ତ ମତେ ଲାଜ ଲାଗୁଛି, ତଥାପି ମୋ ଭଉଣୀର ଶେଷ ଇଚ୍ଛା, ସିଏ ତମକୁ ବିବାହ କରିବ। ହେ ମହାନୁଭବ, ହେ ଦେବତା ପ୍ରତିମ, ମୋ ଭଉଣୀର ଶେଷ ଇଚ୍ଛା ଟିକକ ପୂରଣ କର, ପୂରଣ କର ମୋ ଭଉଣୀର ଶେଷ ଇଚ୍ଛା। ହେ ପୃଥିବୀ, ତୁ ଫାଟିଯା! ହେ ଆକାଶ, ତୁ ଝିପି ପଡ! ହେ ପବନ, ତୁ ସ୍ତବ୍ଧ ହେଇଯା! ଏ ପୃଥିବୀରେ ପୁଣି ଏମିତି ଅଛି, ଆଜି ଗୋଟେ ମୃତ୍ୟୁ ସହିତ ଆଉ ଗୋଟେ ମୃତ୍ୟୁର ମହାମିଳନ ହବାକୁ ଯାଉଛି, ମହାମିଳନ।
କଣ କହିଲ? କଣ କହିଲ ତମେ? ମୋ ନେହା, ମୋ ନେହାକୁ? ନେହା, ନେହା, ଏସବୁ କଣ ଶୁଣୁଛି? କଣ କହିଲ ନେହା? ଏସବୁ ମିଛ।
ତମେ ଯୁଆଡେ ଯିବ ମୁଁ ସିଆଡେ ଯିବି ନିର୍ମାଲ୍ୟ।
ଏଇ ଗାଲଟା ପଠେଇଲୁ।
ଟିକେ ଇଚ୍ଛା ପୂର୍ଣ୍ଣ କର। ମତେ ଟିକେ ସୁଖ ଲାଗିବ ନିର୍ମାଲ୍ୟ। ମୋର ଶେଷ ଇଚ୍ଛା ପୂରଣ କର।
ନାଇଁ ନେହା, ମୁଁ କେବେ ବି ତମ ଶେଷ ଇଚ୍ଛା ପୂରଣ କରିପାରିବିନି। କାହିଁକି ନା ମୋ ପାଖରେ ସବୁ ହେଲା।
ତୋର କଣ ହେଇଛି? ତୁ କିଛି କହୁନୁ କାହିଁକି?
ବାପା, ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି।
ଏତେ ବଡ ରୋଗ ହେଇଗଲା, ତୁ ମତେ ଟିକେ ଜଣେଇଲୁନି। ଆରେ, ବୁଢାଟା ବଞ୍ଚିଛି, ତା